ଅପଡେଟ୍ ତ ଆମେ ତ ଲକ୍ କରୁଛୁ। ଅପଡେଟ୍ କ'ଣ ଆମକୁ ଅର୍ଡ଼ର ମିଳିଛି ଲକ୍ କରିବା ପାଇଁ, ଲକ୍ କରୁଛୁ।
ସେମାନେ କହୁଛନ୍ତି ଆମ ପାଖରେ ଚିଠି ଅଛି।
ଚିଠି ଅଛି, ଦେଖାନ୍ତୁ। ଦେଖେଇଦେଲେ ଆମେ ପଳେଇବୁ, ଏଥିରେ କ'ଣ ଅଛି?
ସେ କହୁଛନ୍ତି ଆମ ପାଖରେ ଚିଠି ଅଛି, ଆମକୁ ମିଳିଥିଲା।
ଚିଠିଟା ମାଗିଲେନି ତାଙ୍କୁ, ଆପଣ ମାଗିଲେନି ତାଙ୍କୁ। ସେ ଚିଠିଟା ଯେଉଁଟା ଚିଠି ଦେଖୁ
ଗୋଟେ ଚିଠି ଦେଖାଉଛନ୍ତି, ଯୋଉ ଚିଠି ଏଇ ଜାନୁଆରୀ
ସେଇଟା କ'ଣ ଲିଗାଲ ଦେଖୁଛନ୍ତି ଆପଣ? କ'ଣ ଜାଣିଲେ ଏଥିରୁ? ଲିଗାଲ ଦେଖୁଛନ୍ତି, ଅର୍ଡ଼ର ନାହିଁ।
ସରକାରୀ ଘରକୁ ଏମିତି ଜବରଦଖଲ କରିଥିଲେ କିଛି ଲୋକମାନେ, କିଛି ସଂଘମାନେ। ଯେମିତି ଲେଖାହେଇଛି All Odisha Anganwadi Ladies Workers Association, ଏଭଳି ସଂଘର ନାଁ ଲେଖାହେଇଛି। ଆଉ ଭିତରେ ଏଠି ଏ ଘରକୁ ଜବରଦଖଲ କରାହେଇଛି ବୋଲିକି ଯାହା ସରକାରୀ ରେକର୍ଡରେ ମଧ୍ୟ ଏବେ କୁହାଯାଉଛି। ଆଉ ବିଏମସି ବିଡିଏର ଅଧିକାରୀ ଆସିଛନ୍ତି ଏହାକୁ ଉଚ୍ଛେଦ କରିବା ପାଇଁ। ଘର ଭିତରର ଯଦି ଅବସ୍ଥା ଦେଖିବା, କିଛି ଘର ଚାଲିଥିଲା, ତାଲା ପଡ଼ିବ। ଆଉ ଏଠି ଯେଉଁ ଜିନିଷ ଥିଲା ସବୁ ନେଇଯାଆନ୍ତୁ ବୋଲିକି ମଧ୍ୟ ପୂର୍ବରୁ କୁହାଯାଉଥିଲା। ଆଉ ପରିସ୍ଥିତି ଏମିତି କି ଏ ଜାଗାରେ ଯେତିକି ଘର ଥିଲା ସବୁ ଘରକୁ ଖାଲି କରାଯାଉଛି, ସବୁ ଘରେ ଜିନିଷ ବାହାର କରାଯାଉଛି। ତେବେ ବର୍ଷ ବର୍ଷ ଧରିକି ଏଭଳି ରହିଥିଲା ଘର। ଆଉ ଏଠି ଗୋଦାମ ଘର ମଧ୍ୟ ଚାଲିଥିଲା। ଗୋଟେ ସରକାରୀ ଘର, ଆମେ ଆପଣଙ୍କୁ ଘରର ଦୃଶ୍ୟ ଦେଖିବୁ କି ଏଠି ସରକାରୀ ଘରକୁ କେମିତି ଏଠି ସଂଘ ନାଁରେ ଏଠି ଚାଲିଥିଲା, ଏହାକୁ ମଧ୍ୟ ବାହାର କରାଯାଉଛି। ଆଉ ଏଠି କାହିଁକି ରହୁଥିଲେ, କିଏ ରହୁଥିଲେ, ସଂଘ ନାଁରେ ଏଠି କ'ଣ ବ୍ୟବହାର ହେଉଥିଲା, ତାହା ମଧ୍ୟ ଯେତେବେଳେ ଖୋଲତାଡ଼ କରାଗଲା ଜଣାପଡ଼ିଲା କି କିଛି ସଂଘ ଏଇଠି କାମ କରୁଥିଲେ। ଦେଖନ୍ତୁ, କିଛି ତାଲା ମଧ୍ୟ ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇକି ଭିତରେ ଯେଉଁ କିଛି ଜିନିଷ ଥିବ ସେସବୁ ଜିନିଷକୁ ମଧ୍ୟ ବାହାର କରାହେଉଛି। ଆଉ ତାପରେ ଏହାକୁ ମଧ୍ୟ ସିଲ୍ କରାଯିବ। ଏଭଳି ଘର ଭିତରେ ବିଭିନ୍ନ ରହିବାର ବ୍ୟବସ୍ଥା ରହିଛି, ଚକାଚକ ଘର, କିନ୍ତୁ ଏହାକୁ ବର୍ଷ ବର୍ଷ ଧରିକି ମାଡ଼ି ବସିଥିଲେ କିଛି ସଂଘ ନାଁରେ, କିଛି ଅନୁଷ୍ଠାନ ନାଁରେ, କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଏମିତି ଚାଲିଥିଲା। ୟା ପାଇଁ କିଛି ଲୋକମାନେ ଭଡ଼ା ବି ଦେଉଥିଲେ, ସେ ନିର୍ଦ୍ଦିଷ୍ଟ ଲୋକଙ୍କୁ ଭଡ଼ା ଦିଆଯାଉଥିଲା, ନିର୍ଦ୍ଦିଷ୍ଟ ଭାବରେ ଏହା ଚାଲୁଥିଲା। କିଛି ସଂଘ ନାଁରେ ଏଭଳି ଘର ଚାଲୁଥିଲା। ଯେତେବେଳେ ଏହାକୁ ବନ୍ଦ କରିବା ପାଇଁ ମଧ୍ୟ କେହି ସାହସ କରୁନଥିଲେ, କିନ୍ତୁ ଯେତେବେଳେ ସରକାରଙ୍କ ପାଖରେ ଖବର ପହଞ୍ଚିଲା, ବିଏମସି ବିଡିଏ ପାଖରେ ଖବର ପହଞ୍ଚିଲା, ତାପରେ ଇଏ ବ୍ୟବସ୍ଥା କି ଏଠି ଯେଉଁ ସବୁ ଘର ଚାଲୁଥିଲା ଏହାକୁ ବନ୍ଦ କରାଯାଉ, ସିଲ୍ କରାଯାଉଛି। ଆଉ ଏଠି ମଧ୍ୟ କିଛି ଜିନିଷ ରହିଥିଲା, କିଛି ଜିନିଷ ମାନେ ଯେଉଁମାନେ ଏଠି କାମ କରନ୍ତି ସେମାନେ ମଧ୍ୟ ଜିନିଷ ରଖିଥିଲେ। ଆପଣଙ୍କ ମଧ୍ୟ କିଛି ଜିନିଷ ଏଇଠି ରହିଛି?
ନାଇଁ, କିଛି ନାହିଁ ବାବୁ, ସବୁ କାଢ଼ିଦେଲେ।
କ'ଣ କ'ଣ ଥିଲା ଏଇଠି?
ଆମର ବାଉଁଶ ଜିନିଷ ଥିଲା ତ କାଢ଼ିଦେଲେ ସବୁ।
ଏଇଠି କେତେ ଟଙ୍କା ଭଡ଼ା ଦଉଥିଲେ ଆପଣ?
ନାଇଁ, ଆମେ ଭଡ଼ା ଦଉନି ବାବୁ। ସାର୍ ଥିଲା ଟାଇମ୍ରେ ଆମେ ରହୁଥିଲୁ ଏଇଠି, ଆମ ବାହାର ଦୋକାନ ଏପଟ ସାଇଡ଼୍ରେ ଟିକେ ଜିନିଷପତ୍ର ରଖୁଥିଲୁ।
ଆଚ୍ଛା, କୋଉ ସାର୍ ଥିଲା ବେଳେ?
ସେ ସାର୍ ପଲେଇଲାନି, କେତେ ବର୍ଷ ହେଲାନି।
ଆଚ୍ଛା, ଆଉ ଏବେ କିଏ ରହୁଛନ୍ତି ଏଇଠି?
ଏବେ ସେ ସଂଘବାଲା ବାଲି ତାଙ୍କେ ରହୁଛନ୍ତି।
ଆପଣମାନେ କୋଉଠି ରହନ୍ତି?
ଆମେ ଏଇଠି ବାହାର ଦୋକାନ।
ଏଠି କେତେ ଟଙ୍କା ଦଉଥିଲେ? 4000, 5000, କେତେ ଟଙ୍କା ଭଡ଼ା?
ନାଇଁ, ଆମେ
ଭଡ଼ା ଦେଇଛୁ?
ନାଇଁ, ସେଇଟା ଆମେ କହିପାରିବୁନି।
କ'ଣ କ'ଣ ଜିନିଷ ଥିଲା ଆପଣଙ୍କ ସବୁ ଏଇଠି?
ଆମର ତ କୁଲା, ଡାଲା, ବାଉଁଶ ଏସବୁ ଜିନିଷ।
ସରକାରୀ ଜାଗା, ସରକାରୀ ଜାଗାରେ ଭିତରେ କିଏ ରହିଲା ତାର ଖୋଜ ଖବର ନାହିଁ। ଆଉ ଏଇ ଜାଗାରେ ମଧ୍ୟ ଡାଲା ଫାଲା କିଛି ରହୁଥିଲା, ତାହା ଯେତେବେଳେ ଚଢ଼ଉ ହେଲା ଏହାକୁ ବାହାର ମଧ୍ୟ କରିଦିଆଯାଉଛି। ଆଉ ତାପରେ ସବୁ ଜିନିଷକୁ କାଢ଼ୁଛନ୍ତି ବିଏମସି ଆଉ ବିଡିଏର ଅଧିକାରୀମାନେ କି ଏଠି କ'ଣ କ'ଣ ଜିନିଷ ସବୁ ଥିଲା। ଆଜ୍ଞା, କିଏ ରହୁଥିଲେ ଏଇଠି? କିଏ ରହୁଥିଲେ ସବୁ ଏଇଠି?
ଏଇଟା ଭାରତୀୟ ମଜଦୁର ସଂଘର ଆଲଟମେଣ୍ଟ, ଏଇଟା ଲେଟରଟା ବି ଅଛି ଆମ ପାଖରେ, ଆଲଟମେଣ୍ଟ ଲେଟର ବି ଅଛି। ତାକୁ କ'ଣ କହୁଛନ୍ତି, ସେଟା ଲେଟର ନୁହେଁ, ଏଇଟା କ'ଣ? ଆମେ କୋର୍ଟରେ ଏଟାକୁ ପ୍ରୟୋଗ କରିକି ଦେଖିବୁ ଏଇଟା କ'ଣଟା।
କୋଉ ଲେଟରଟା ଅଛି ଆପଣଙ୍କର? ଲେଟର କ'ଣ ଅଛି?
ଦେଖନ୍ତୁ ଆପଣ ନିଜେ, ମୁଁ ଦେଖୁଛି। ହ୍ୟାଲୋ, ହ୍ୟାଲୋ।
ଲେଟର ଅଛି, ସଂଘ ନାଁରେ ଲେଟର ଅଛି। ଆଲର୍ଟ କିଏ କରିଥିଲେ ଏ ଜାଗା?
ଏଟା ଦେଖାଉଛି ଆପଣ, ଗୋଟେ ମିନିଟ୍।
କେତେ ବର୍ଷ ହେଲା ଏଇଠି ସଂଘର ସବୁ କାମ ଚାଲିଥିଲା, ରହୁଥିଲେ ଏଇଠି?
ଏଟା ଏଇ 1/2ରେ ଆମର ଏଇ ଜଷ୍ଟ ଜାନୁଆରୀ ଆଲର୍ଟ ହେଇଛି।
ତା ପୂର୍ବରୁ?
ତାପରେ ଏଇଟା ସହିତ ଆମ ସମ୍ପର୍କ କିଛି ନାହିଁ, କିନ୍ତୁ ଆମେ କହିଲୁ ଏଟାକୁ ରିପେୟାର କରିକି ଆମକୁ ଦେବେ, ସେଥିପାଇଁ ଆମେ ଇଏ କରି ଜଷ୍ଟ ଖାଲି ରହିଥିଲୁ।
ଆମେ ଆପଣଙ୍କୁ କିଏ ଦେଲା? ମଜଦୁର ସଂଘକୁ କିଏ ଦେଇଛି?
ସଂଘକୁ ଏଇଟା ଦେଖନ୍ତୁ, କିଏ ଜାଣିପାରିବେ ଆପଣ ଏଇଟା କ'ଣ?
କିଏ ଦେଇଛନ୍ତି? ନାଇଁ, ଆପଣଙ୍କୁ ଏଇଟା କିଏ ଆଲର୍ଟ କଲେ କି ଏଇ ଜାଗାରେ ଆପଣ ରହିପାରିବେ?
ଆପଣ ଏଇ ପରା ଆମ ଅଫିସ ଏଟା ଦେଇଛି ନା, ଭାରତୀୟ ମଜଦୁର ସଂଘ।
ଆପଣ କ'ଣ ଅଛନ୍ତି?
ମୁଁ ହେଉଛି ବର୍ତ୍ତମାନ କାର୍ଯ୍ୟାଳୟ ପ୍ରମୁଖ ଆରଡ଼ା ଭାରତୀୟ ମଜଦୁର ସଂଘର। ହଁ, ଦାୟିତ୍ୱ ଆମର ଏଇଟା ଆମର ପୁରୁଣା, ଏଟାକୁ ନୂଆ ଆପ୍ଲାଏ କରାହେଲା 25/1ରେ ଆମକୁ ମିଳିଥିଲା ଏଇ ଡେଟ୍।
ବିଡିଏକୁ ଆପ୍ଲାଏ କରିଥିଲେ?
ହଁ, ଏ ଦେଖନ୍ତୁ ଡେଟ୍ ଏଇଠି ଦେଖନ୍ତୁ, ତ ଆପଣ ଜାଣିପାରିବେ ଡିଟେଲଟା।
ଗୋଟେ ଚିଠି ଆସିଲା ବୋଲିକି ମଧ୍ୟ।
ହଁ, ଏ ଚିଠିଟାକୁ ଉଠେଇନି ଆହୁରି।
ଓକେ, 2 ତାରିଖରେ ଆପଣଙ୍କୁ ଆଲର୍ଟ ହେଇଥିଲା ଏଇଟା?
ହଁ।
ଆପଣଙ୍କୁ ଏଇଟା କିଏ କହିଲେ କି ଆପଣ ଏଇଠି ରହିପାରିବେ? ଆଲର୍ଟ ହେଲା କିଏ? ଲେଟରଟା କିଏ କରିଥିଲେ?
ଏଇଟା ଦେଖନ୍ତୁ କିଏ କରିଥିଲେ।
ତ ଯଦି ଆପଣଙ୍କ ପାଖରେ ଲେଟର ଅଛି, ଆପଣ ସରକାରୀ ବାବୁଙ୍କୁ ତ ଦେଖେଇ ପାରିବେ।
ଦେଖେଇଛି, ଏ କହୁଛି ଏଟା ଆପଣଙ୍କ ଆଲର୍ଟ ନୁହେଁ, ତେଣୁ ଆଗନେଷ୍ଟ ଆମେ ଯାହା କରିବା ତ କରିବୁ।
କ'ଣ କରିବେ ଆପଣ ଏବେ?
ଏବେ ଆମେ ଆଇନର ଆଶ୍ରୟ ନେବୁ। ଆଇନ କ'ଣ, ଆଇନକୁ ମାନେ ଏମାନେ କ'ଣ, କିଏ କାହାକୁ ଅବମାନନା କରୁଛି ଜଣାପଡ଼ିଯିବ। କିଏ କାହାକୁ ଅବମାନନା କରୁଛି ଜଣାପଡ଼ିଯିବ।
ଆଇନର ଶରଣ ନେବେ। ଆଇନ ପ୍ରକୃତରେ କ'ଣ ଥିଲା, କ'ଣ ନଥିଲା, ତାହା ମଧ୍ୟ ଯାଞ୍ଚ କରୁଛନ୍ତି ବିଏମ୍ସି ଆଉ ବିଡିଏର ଅଧିକାରୀମାନେ କି କିଭଳି ଭାବରେ ଏଠି ଯେଉଁ ଜାଗା ଥିଲା ତାକୁ ତାଲା ପକାଇ ଦିଆଯାଉଛି, ତାକୁ ବନ୍ଦ କରିଦିଆଯାଉଛି। ଆପଣ ଦେଖୁଛନ୍ତି କି କିଭଳି ଭାବରେ ଏଠି ଯେଉଁ ଘର ଥିଲା, ସବୁ କାଗଜପତ୍ର ଦେଖାଯାଉଛି, ସବୁ ଯାଞ୍ଚ କରାଯାଉଛି। ଆଉ ତାପରେ ଏଭଳି ଭାବରେ ଏଠି ଯେଉଁ ଲୋକମାନେ ରହୁଥିଲେ ତାଙ୍କୁ ମଧ୍ୟ ବାହାର କରିଦିଆଯାଉଛି। କଥାଟି ହେଉଛି କି ଏଇଠି ବର୍ଷ ବର୍ଷ ଧରିକି ଏଠି ରହୁଥିଲେ ଲୋକ, ଏଠି ଭଡ଼ା ବି ଲାଗିଥିଲା, କିନ୍ତୁ ଏବେ ପରିସ୍ଥିତି ଏମିତି କି ଏଠି ତାଲା ପକାଉଛନ୍ତି। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି ତାଲା ପକାଯାଉଛି, ତା ସହିତ ନାଲି କପଡ଼ାରେ ମଧ୍ୟ ବନ୍ଦ କରାଯାଉଛି। ଏଇ ଘରର ଫାଟକ ସହିତ ବାହାରର ମଧ୍ୟ ଗେଟ୍କୁ ମଧ୍ୟ ତାଲା ପକାଯାଉଛି, ବନ୍ଦ କରିଦିଆଯାଉଛି। ସରକାର ପରବର୍ତ୍ତୀ ସମୟରେ ପଦକ୍ଷେପ ନେବେ, କିନ୍ତୁ କଥାଟି ଆସୁଛି ୟା ଉପରେ ନଜର ପଡ଼ୁନଥିଲା, ସରକାରୀ ବାବୁଙ୍କର ନଜର ପଡ଼ୁନଥିଲା, ବିଡିଏ ବିଏମ୍ସିର ନଜର ପଡ଼ୁନଥିଲା, କିନ୍ତୁ ଏବେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ଏ ପାଖରେ କେତୋଟି ଘର ଅଛି ତାହାକୁ ମଧ୍ୟ ବାହାର କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଯେମିତି ମଜଦୁର ସଂଘର କହିବା କଥା କି କିଭଳି ଭାବରେ ଏଠି ତାଙ୍କୁ ଆଲଟମେଣ୍ଟ କରାଯାଇଥିଲା, ତାଙ୍କୁ ଚିଠି ମିଳିଛି, କିନ୍ତୁ ଏଠି ସେ କହିବା କଥା କି ଆମକୁ କାଗଜପତ୍ର ଆମ ପାଖରେ ଅଛି, ଆମକୁ କାହିଁ ବାହାର କରାଯିବ? ଇଏ ପ୍ରଶ୍ନ ମଧ୍ୟ ସେ ପଚାରୁଛନ୍ତି, ବିଡ଼ିଓ ଅଧିକାରୀଙ୍କୁ ପଚାରୁଛନ୍ତି, କିନ୍ତୁ ବିଡ଼ିଓ ଅଧିକାରୀ କହୁଛନ୍ତି ଇଏ କାହାକୁ ଜାଗା ଦିଆଯାଏ ନାହିଁ, ଇଏ ସବୁ ଉଚ୍ଛେଦ କରିଦିଆଯିବ। କଥାଟି ହେଉଛି କି ୟା ପଛରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି, ୟା ପଛରେ କିଛି ରାଜନେତାଙ୍କର ହାତ ରହିଛି, ଯେଉଁମାନଙ୍କୁ ହାତ ବାରିସି କରିକି ଏଇ ଲୋକମାନେ ଏଠି ରହୁଥିଲେ ଆଉ ତାପରେ ଏଭଳି ଭାବରେ ଏଠି ବର୍ଷ ବର୍ଷ ଧରିକି ଏଠି ଚାଲିଥିଲା, ଜବରଦଖଲ ସେମାନେ କରୁଥିଲେ। ଆଉ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି କି ସମସ୍ତଙ୍କୁ ବାହାର କରାଯିବ। ଆପଣ ଦେଖୁଛନ୍ତି ଇଏ ଘର ସମେତ ଆହୁରି ଏମିତି ଅନେକ ଘର ଅଛି। ଆଜ୍ଞା, ନିଷ୍ପତ୍ତି ଆଜ୍ଞା ନିଆଯାଉଛି। ଏବେ ସେମାନେ କହୁଛନ୍ତି କି ଆମ ପାଖରେ ଲେଟର ଅଛି ଆଜ୍ଞା, ଲେଟର ଅଛି, କିନ୍ତୁ ଏବେ କ'ଣ ନିଷ୍ପତ୍ତି ନିଆଯାଉଛି ସାର୍?
ନିଷ୍ପତ୍ତି ଆମେ ତ ଲକ୍ କରୁଛେ। ଏନଫୋର୍ସମେଣ୍ଟ ଅଫିସରଙ୍କୁ ଆପଣ ଯାଇକି ବାଇଟ୍ ନିଅନ୍ତୁ।
ଆଜ୍ଞା ସାର୍, ଏବେ କ'ଣ କ'ଣ ଅପଡେଟ୍ ସାର୍?
ଅପଡେଟ୍ ତ ଆମେ ତ ଲକ୍ କରୁଛୁ। ଅପଡେଟ୍ କ'ଣ, ଆମକୁ ଅର୍ଡ଼ର ମିଳିଛି ଲକ୍ କରିବା ପାଇଁ, ଲକ୍ କରୁଛୁ।
ସେମାନେ କହୁଛନ୍ତି ଆମ ପାଖରେ ଚିଠି ଅଛି।
ଚିଠି ଅଛି ଦେଖାନ୍ତୁ, ଦେଖେଇଦେଲେ ଆମେ ପଳେଇବୁ, ଏଥିରେ କ'ଣ ଅଛି?
ସେ କହୁଛନ୍ତି ଆମ ପାଖରେ ଚିଠି ଅଛି, ଆମକୁ ମିଳିଥିଲା।
ଚିଠିଟା ମାଗିଲେନି ତାଙ୍କୁ, ଆପଣ ମାଗିଲେନି ତାଙ୍କୁ? ସେ ଚିଠିଟା ଯେଉଁଟା ଚିଠି ଦେଖୁ
ଚିଠି ଦେଖାଉଛନ୍ତି, ଯୋଉ ଚିଠି ଏଇ ଜାନୁଆରୀ
ସେଇଟା କ'ଣ ଲିଗାଲ ଦେଖୁଛନ୍ତି ଆପଣ? କ'ଣ ଜାଣିଲେ ଏଥିରୁ? ଲିଗାଲ ଦେଖୁଛନ୍ତି? ଅର୍ଡ଼ର ନାହିଁ।
ଅର୍ଡର ନାହିଁ, ଅର୍ଡର ନାହିଁ। ବିନା ଅର୍ଡରରେ ଏମିତି ଘର କରିକି ରହୁଥିଲେ, ବିନା ଅର୍ଡରରେ ଏଇ ଜାଗାରେ ରହୁଥିଲେ, ଆଉ ବିନା ଅର୍ଡରରେ ଏଇଠି ରହୁଥିଲେ, କିନ୍ତୁ ସରକାରୀ ବାବୁ ଜାଣିପାରୁନଥିଲେ। ଇଏ ରାଜଧାନୀର କଥା, ରାଜଧାନୀ ଭୁବନେଶ୍ୱରରେ ଏମିତି ହେଉଥିଲା, କିନ୍ତୁ କାହାରି ନଜର ପଡ଼ୁନଥିଲା। ନା ସରକାରୀ ବାବୁ ଜାଣୁଥିଲେ, ବିଡିଏ ବିଏମ୍ସି ଅଧିକାରୀ ଜାଣୁଥିଲେ, ନା ଜିଏ ଡିପାର୍ଟମେଣ୍ଟ ଯାଉଥିଲା। କିନ୍ତୁ ଏଇଠି ବେଧଡ଼କ ଭାବରେ କିଛି ଲୋକ ରହୁଥିଲେ, କିଛି ସଂଘ ରହୁଥିଲେ, ଆଉ କିଛି ଜିନିଷପତ୍ର ମଧ୍ୟ ରଖାଯାଉଥିଲା। ଆଉ ଏବେ ଶେଷରେ ଏମିତି ବନ୍ଦ କରାଯାଉଛି। ବନ୍ଦ କରାଯାଇକି ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ସରକାର ନିଷ୍ପତ୍ତି ପରବର୍ତ୍ତୀ ନିଷ୍ପତ୍ତି ନ ଆସିଯାଏ ଏମିତି ଇଏ ଫାଟକୁ ବନ୍ଦ କରିବେ କି ୟା ଭିତରେ ଆଉ କେହି ଯେମିତି ରହିପାରିବେ ନାହିଁ। ବିଳମ୍ବରେ ହଉ ପଛେ ସରକାର ବା ବିଡିଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନଙ୍କର ଆଲର୍ଟ ନାହିଁ, ଯେଉଁମାନେ ଏହା ପାଇଁ ଯୋଗ୍ୟ ନୁହଁ, ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ଏଇ ଜାଗାରୁ ବାହାର କରାଯାଉଛି ଆଉ ସେମାନଙ୍କୁ ଏଇ ଜାଗାରେ ଆଉ ରହିପାରିବେନି ବୋଲିକି ସ୍ପଷ୍ଟ ଭାବରେ କହିଛନ୍ତି। ଆଉ ତାପରେ ଏମିତି ତାଲା ପକେଇକି ବନ୍ଦ କରୁଛନ୍ତି। ଇଏ ପ୍ରକ୍ରିୟା ଚାଲୁଥିବ। ଯେଉଁମାନେ ବି ଜବରଦଖଲ କରି ରଖିଛନ୍ତି, ଜବରଦସ୍ତ ଭାବେ ରଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଡିଏ ବିଏମ୍ସି ଅଧିକାରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।